+2 ସେକେଣ୍ଡ ଇୟର ଅପସନାଲ ଓଡ଼ିଆରେ ଧୀରେ ରାଧା କର ଧରି କବିତାରେ ତୁମ ବହିରେ ସାତୋଟି ଲଙ୍ଗ କ୍ୱେଶ୍ଚନ୍ ଅଛି। ଏହି ସାତୋଟି ଲଙ୍ଗ କ୍ୱେଶ୍ଚନକୁ ମୁଁ ଡିପଲି ଆନାଲିସିସ୍ କରିକି ମାତ୍ର ଗୋଟିଏ ଆନ୍ସର ମୁଁ ତୁମମାନଙ୍କ ପାଇଁ ଆଣିଛି। ଯଦି ତୁମେମାନେ ଏହି ଗୋଟିଏ ଆନ୍ସରକୁ ଯଦି ସ୍ୱଳ୍ପ ସମୟ ମଧ୍ୟରେ ଯଦି ପ୍ରାକ୍ଟିସ କରିକି ଏକ୍ଜାମରେ ଲେଖିଦେଇ ଆସ ନା ପିଲେ, ମୁଁ ତୁମକୁ 100% ଗ୍ୟାରେଣ୍ଟି ଦଉଛି ଆଣ୍ଡ ଫୁଲ୍ କନଫିଡେଣ୍ଟ ଆକାରରେ କହୁଛି, ଫୁଲ୍ ମାର୍କ ତୁମେ ଡେଫିନେଟଲି ପାଇପାରିବ। ତେଣୁ ସେ ଆନ୍ସରଟି କ'ଣ ଏବେ ଦେଖ। ତେଣୁ ଲଙ୍ଗ କ୍ୱେଶ୍ଚନକୁ ଲେଖା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତୁମେ ଲେଖିବ ଯେ କବି ପରିଚୟ, ଯାହାକି ତୁମେମାନେ ଅଲରେଡି ହିଁ ଜାଣିସାରିଛ। ଆଣ୍ଡ ତୁମେମାନେ ଏହି କବି ପରିଚୟକୁ ଲେଖିବାକୁ ଚେଷ୍ଟା କରିବ ପିଲେ, କାହିଁକି ନା ଏଇଟା ହିଁ ଏକ୍ଜାମିନର ଦେଖିବ ମାତ୍ରକେ ତୁମ ଉପରେ ପୁରା ଖୁସି ହୋଇଯିବ, କାହିଁକି ନା ଏଇଥିରେ ସେମିତି ପ୍ରଭାବଶାଳୀ ଶବ୍ଦ ଗୁଡ଼ିକ ଆଡ୍ କରିକି ପୁରା ଟପର ଲେବୁଲ କବି ପରିଚୟ ମୁଁ ତୁମମାନଙ୍କ ପାଇଁ ତିଆରି କରିଛି। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ମୁଁ କହିଅଛି। ପ୍ରଥମେ ଲେଖିବ ଯେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ରୀତିକାବ୍ୟ ପରମ୍ପରାର ଜଣେ ପ୍ରତିଭାଶାଳୀ ପ୍ରାଜ୍ଞ କାବ୍ୟସ୍ରଷ୍ଟା ଓ ଅଳଙ୍କାର ପ୍ରବଣ ସାହିତ୍ୟ ସାଧକ। ବୈଷ୍ଣବ ଭକ୍ତିରସ, ଶୃଙ୍ଗାର ମାଧୁର୍ଯ୍ୟ ଓ ପାଣ୍ଡିତ୍ୟପୂର୍ଣ୍ଣ କବିତ୍ୱ ପ୍ରତିଭାରେ ସେ ଓଡ଼ିଆ କାବ୍ୟ ଜଗତରେ ଜଣେ ଅଦ୍ୱିତୀୟ ରସସିଦ୍ଧ କବି। ଏହି ପ୍ରଚଣ୍ଡ ପ୍ରତିଭାଧର କବିଙ୍କର ଜନ୍ମ ଆଧୁନିକ ଯାଜପୁର ଜିଲ୍ଲାର ବାଲିଆ ଜମିଦାରୀରେ 1757 ମସିହାରେ ହୋଇଥିଲା। ଆଦ୍ୟ ଯୌବନରେ ସୁଲକ୍ଷଣା, ପ୍ରେମକଳା ଓ ରସବତୀ ପରି କାଳ୍ପନିକ କାବ୍ୟ ରଚନା କରିଥିବା କବି ବୈଷ୍ଣବ ଦୀକ୍ଷା ପରେ ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି ପରି ବୈଷ୍ଣବ କାବ୍ୟଦ୍ୱୟ ରଚନା କରି ପ୍ରତିଭାର ପରିଚୟ ପ୍ରଦାନ କରିଥିଲେ। ବିଦଗ୍ଧ ଚିନ୍ତାମଣି କବିଙ୍କର ସର୍ବଶ୍ରେଷ୍ଠ କୃତି ଭାବେ ପରିଚିତ। ଦେଖ ପିଲେ, ଏଇଠି ବହୁତ ପିଲା ମିଷ୍ଟେକ୍ କରନ୍ତି ଯେ ମୁଁ ତୁମମାନଙ୍କୁ ଏମ୍ଆଇଏଲ୍ ଓଡ଼ିଆରେ ଏଇଠି ତୁମମାନଙ୍କୁ ମୁଁ ଗୁଡ଼ାଏ କଥା ବୁଝାଉଥିଲି ଯେ କ୍ୱେଶ୍ଚନ୍ ଯାହା ମାଗିଛି, କ୍ୱେଶ୍ଚନ୍ର ଉଦ୍ଦେଶ୍ୟ ଲେଖିବ। ତେଣୁ ଦେଖ ପିଲେ, ମୁଁ ସବୁ କ୍ୱେଶ୍ଚନ୍କୁ ଡିପଲି ଆନାଲିସିସ୍ କରିକି ତୁମମାନଙ୍କ ପାଇଁ ମାତ୍ର ଗୋଟିଏ ବୁଲେଟ୍ ପାରାଗ୍ରାଫ ଲେଖିଛି। ଦେଖ ପିଲେ, ଏଇଟା ଯଦି ତୁମେମାନେ ଯେକୌଣସି ପ୍ରଶ୍ନ ଆସୁ, ଯଦି ତୁମେମାନେ ଏଇଟା ହିଁ ଲେଖିବ ନା, ଏକ୍ଜାମିନର ପ୍ରଥମେ ଏଇ ପାରାଗ୍ରାଫଟାକୁ ପଢିକି ତା ମାଇଣ୍ଡକୁ ପୁରା ଡାଇରେକ୍ଟ ଆନ୍ସରଟିଏ ହିଟ୍ କରିବ। ଆଣ୍ଡ ତୁମେମାନେ ଦେଖିକି ଏହାକୁ ମଧ୍ୟ ଆରାମସେ ବୁଝିପାରିବ, କାହିଁକି ନା ଦେଖ ପିଲେ, ପ୍ରଥମେ ଯେଉଁ କବି ପରିଚୟ ଲେଖିବ ନା, କବି ପରିଚୟ ପରେ ବିଷୟର ସମ୍ପୂର୍ଣ୍ଣ ସାରାଂଶକୁ ମାନେ ତୁମକୁ ଗୋଟେ ସର୍ଟରେ ଲେଖିବା ପାଇଁ ପଡ଼ିଥାଏ, ଗୋଟେ ସର୍ଟ ପାରାଗ୍ରାଫରେ ଲେଖିବା ପାଇଁ ପଡ଼ିଥାଏ ଏକ୍ଜାମରେ। ଦେଖ, ଏକ୍ଜାମରେ ଯେକୌଣସି ପ୍ରଶ୍ନ ମାଗୁନା କାହିଁକି, ସବୁ ପ୍ରଶ୍ନକୁ ମୁଁ ଡିପଲି ଆଧାରିତ କରିକି ମୁଁ ଏଇଟା ତିଆରି କରିଛି। ବୁଝିଲ କି ପିଲେ? ତେଣୁ କହିବା ପାଇଁ ଗଲେ ସେଥିରେ ବହୁତ ପିଲା ବହୁତ କଥା ବୁଝିପାରୁନଥିଲ, ନୁହେଁ କି? ତେଣୁ କିଛି ଅସୁବିଧା ନାହିଁ, ଏଇଟା ହିଁ ଲେଖିବାକୁ ତୁମକୁ ପଡ଼ିବ। ଆଣ୍ଡ ଆଉ ଗୋଟେ କଥା ମନେ ରଖିବ, ତୁମେ ଅପସନାଲ ଓଡ଼ିଆରେ ଲଙ୍ଗ କ୍ୱେଶ୍ଚନ୍ ଦିଟା ତୁମର ମାଗିଥିବ ନା, ଆଣ୍ଡ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଲେଖିବା ଆରମ୍ଭ କରିବା ପୂର୍ବରୁ ସେହି ଲଙ୍ଗ କ୍ୱେଶ୍ଚନ୍ସଟି ଉପରେ ଲେଖିଦେବ ପିଲେ। ଲେଖିବାକୁ ମୁଁ କାହିଁକି କହିଲି ନା, କ୍ୱେଶ୍ଚନ୍ ଯେତେବେଳେ ଏକ୍ଜାମିନର ଦେଖିବ ନା, ତା ମାଇଣ୍ଡ କି ସବୁ କିଛି ଆନ୍ସର ଗୁଡ଼ିକ ତା ମାଇଣ୍ଡ କି ପୁରା ହିଟ୍ କରିବ। ଆଉ ୱାନ୍ସ ହିଟ୍ କଲା ପରେ ନା, ସେ ଡେଫିନେଟଲି ତୁମ ଉପରେ ଇମ୍ପ୍ରେସ୍ ହବ। ଆଉ ୱାନ୍ସ ଇମ୍ପ୍ରେସ୍ ହେଲା ପରେ ସେ ଫୁଲ୍ ମାର୍କ ଦେବା ପାଇଁ ବାଧ୍ୟ ହବ ପିଲେ। ଗୋଟେ କ'ଣ, ଏକ ମାର୍କ କ'ଣ, ହାଫ୍ ମାର୍କ କାଟିବା ପାଇଁ ସେ ପୁରା କୁଣ୍ଠାବୋଧ କରିବ। ତାପରେ ତୁମେ ସେକେଣ୍ଡରେ ଏଇ ପାରାଗ୍ରାଫଟାକୁ ଲେଖିବା ପାଇଁ ଚେଷ୍ଟା କରିବ ଯେ ଆଲୋଚ୍ୟ ଧୀରେ ରାଧା କର ଧରି କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ। ଏହି କାବ୍ୟର ମୁଖ୍ୟ ଉପଜୀବ୍ୟ ହେଉଛି ଶ୍ରୀକୃଷ୍ଣ ଓ ରାଧାଙ୍କର ଦିବ୍ୟ ପ୍ରେମଲୀଳା। ବୃନ୍ଦାବନରେ ବସନ୍ତ ଋତୁ ବିରାଜମାନ ଥିବା ବେଳେ ରାଧା କୃଷ୍ଣ ବିରହ ଯନ୍ତ୍ରଣାରେ ବହୁତ ବିଷାକ୍ତଗ୍ରସ୍ତ ହୋଇପଡ଼ିଛନ୍ତି। ସେ ତାଙ୍କ ସଖୀଙ୍କ କର ଧରି ନିଜ ହୃଦୟର ଗଭୀର ବେଦନାକୁ ପ୍ରକାଶ କରିଛନ୍ତି ଏବଂ କୃଷ୍ଣଙ୍କ ସହିତ ମିଳନ ସଂଗଠନ କରିବା ପାଇଁ ସଖୀଙ୍କୁ ନିବେଦନ କରିଛନ୍ତି। ବାସ୍, ଏତିକ ହିଁ ତୁମକୁ ଲେଖିବା ପାଇଁ ପଡ଼ିବ। ଏହି ପାରାଗ୍ରାଫଟା ହିଁ ଏକ୍ଜାମିନର ମାଇଣ୍ଡକୁ ଡାଇରେକ୍ଟ ହିଟ୍ କରିବ। ତାପରେ ତୁମେ ଆନ୍ସର ଗୁଡ଼ିକ କ'ଣ କ'ଣ ଲେଖ, ସେସବୁ ସେ ଆଉ ଦେଖିବ ନାହିଁ। ଜଷ୍ଟ ଖାଲି ଆଖି ପକେଇବ, ଆନ୍ସରର ଷ୍ଟ୍ରକ୍ଚର ଆଣ୍ଡ ଆନ୍ସରର ଫ୍ଲୋଟା ଠିକ୍ ଅଛି ନା ନାହିଁ। ବାସ୍, ଏତିକ ତୁମକୁ ଏଇ ସବୁ ଜିନିଷ ଗୁଡ଼ିକ ଜାଣିବା ପାଇଁ ପଡ଼ିବ। ବୁଝିଲ କି ପିଲେ? ଏତିକ ହିଁ ମେନ୍ ଜିନିଷ ଯେ ଇଣ୍ଟ୍ରୋଡକ୍ସନ ଆଣ୍ଡ ତାର ସେକେଣ୍ଡ ପାରାଗ୍ରାଫ। ତାପରେ ଯେଉଁ ଆନ୍ସର ଗୁଡ଼ିକ ଯେଉଁ ମୁଁ ଲେଖିଛି ନା, ଚାହିଁଲେ ତୁମେ ମାନେ ଏହି ବିଷୟଟାକୁ ତୁମେ ଯାହା ବୁଝିଛ, ତୁମେ ତୁମ ନିଜ ଭାଷାରେ ବି ଲେଖିପାରିବ। ମଝିରେ ଗୋଟେ ଗୋଟେ କବିତା ବି ଆଡ୍ କରିଦେବ। ଚାହିଁଲେ ତୁମେ ତୁମ ନିଜ ଭାଷାରେ ଲେଖିପାରିବ। କିନ୍ତୁ ଯଦି ତୁମେ ତୁମ ନିଜ ଭାଷାରେ ଯଦି ନ ଲେଖିବା ପାଇଁ ଚାହୁଁଛ, ତାହେଲେ ମୋର ଯେଉଁ ଆନ୍ସରଟିକୁ ଡାଇରେକ୍ଟ ପୁରା କପି ପେଷ୍ଟ କରିଦେବ। ବୁଝିଲ କି ପିଲେ? ତେଣୁ ତାପରେ ଲେଖିବ ଯେ ଏହି ଛାନ୍ଦରେ ରାଧାଙ୍କର ଗଭୀର ହୃଦୟାବେଗ ଓ ବିରହ ବେଦନା ସ୍ପଷ୍ଟ ଭାବେ ପ୍ରକାଶ ପାଇଛି। କୃଷ୍ଣଙ୍କ ବିରହ ଯନ୍ତ୍ରଣାରେ ରାଧା ଅତ୍ୟନ୍ତ ବିବ୍ରତ ହୋଇ ନିଜ ଜୀବନକୁ ନିରାଶାପୂର୍ଣ୍ଣ ଭାବରେ ଅନୁଭବ କରୁଛନ୍ତି। ସେ କହିଛନ୍ତି ଯେ ଯେପରି ଚକୋର ବିନା ଚନ୍ଦ୍ର ଏବଂ ମୀନ ପାଇଁ ଜଳ ଅତ୍ୟାବଶ୍ୟକ, ସେହିପରି କୃଷ୍ଣ ବିନା ତାଙ୍କ ଜୀବନର କୌଣସି ଗତି ନାହିଁ। ରାଧା ନିଜ ଦେହ ଓ ପ୍ରାଣକୁ କୃଷ୍ଣଙ୍କ ଚରଣ ତଳେ ସମର୍ପିତ କରିଦେଇଛନ୍ତି। କବିଙ୍କ ବର୍ଣ୍ଣନା ଅନୁଯାୟୀ, ଶ୍ରୀଚରଣ ଦେହ ପ୍ରାଣ ବିକି ଅଛି ମୁହିତ, ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ଦୂତୀ ଗୋ ଧନକୁ କହ ଆନ ଗତି ନାହିଁ ତ। ଏହି ଛାନ୍ଦରେ ପ୍ରେମ ଭକ୍ତିର ମହିମା ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖାଦେଇଛି। ରାଧାଙ୍କ ପ୍ରେମ କେବଳ ସାଧାରଣ ପ୍ରେମ ନୁହେଁ, ଏହା ଏକ ଦିବ୍ୟ ଓ ଆତ୍ମସମର୍ପିତ ପ୍ରେମ ଭକ୍ତିର ଦୃଷ୍ଟାନ୍ତ। ସେ କୃଷ୍ଣଙ୍କୁ ନିଜ ପ୍ରାଣ ବନ୍ଧୁ ଭାବେ ମାନି ତାଙ୍କ ପ୍ରତି ଅପାର ଭକ୍ତି ଓ ନିଷ୍ଠା ପ୍ରଦର୍ଶନ କରିଛନ୍ତି। କୃଷ୍ଣଙ୍କ ଆଦର ବିନା ତାଙ୍କ ଜୀବନ ଶୂନ୍ୟ ବୋଲି ସେ ଅନୁଭବ କରୁଛନ୍ତି। ଏହାଦ୍ୱାରା କବି ପ୍ରେମ ଭକ୍ତିର ଶ୍ରେଷ୍ଠତାକୁ ଉଜାଗର କରିଛନ୍ତି। ଏହି ଛାନ୍ଦରେ କବି ବିଭିନ୍ନ ଉପମା ଓ ରୂପକର ମାଧ୍ୟମରେ ରାଧାଙ୍କ ବିରହ ବେଦନାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି। ଚକର ଓ ଚନ୍ଦ୍ର, ମୀନ ଓ ଜଳ, ଚାତକୀ ଓ ବର୍ଷା ଭଳି ଉପମା ଗୁଡ଼ିକ ଏହି କବିତାକୁ ଅଧିକ ରସମୟ ଓ ମନୋହର କରିଛି। ଏହାଦ୍ୱାରା କବିଙ୍କ ରସଚେତନା, କଳ୍ପନା ଶକ୍ତିର ପରିଚୟ ମିଳେ। ଏହି ଛାନ୍ଦରେ ଶୃଙ୍ଗାର ରସର ମନୋଜ୍ଞ ବିଳାସ ମଧ୍ୟ ଦେଖାଯାଏ। ରାଧାଙ୍କର କୃଷ୍ଣ ପ୍ରତି ଗଭୀର ପ୍ରେମ, ବିରହ ବେଦନା ଓ ମିଳନ ଆକାଂକ୍ଷା ଶୃଙ୍ଗାର ରସକୁ ଅତ୍ୟନ୍ତ ମଧୁର କରିଦେଇଛି। ରାଧାଙ୍କ ହୃଦୟରେ ଉଦ୍ଭବ ହୋଇଥିବା ପ୍ରେମ ବେଦନା ଓ ଆକୁଳତା ଏହି ରସକୁ ଅଧିକ ଗାଢ଼ କରିଥାଏ। ଏହି ଛାନ୍ଦରେ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ମଧ୍ୟ ସ୍ପଷ୍ଟ ଭାବେ ପ୍ରକାଶ ପାଇଛି। ସେ ନିଜକୁ କୃଷ୍ଣଙ୍କୁ ଦାସୀ ବୋଲି ମାନି ତାଙ୍କ ଚରଣ ତଳେ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଛନ୍ତି। ସଖୀଙ୍କୁ ସେ ଅନୁରୋଧ କରିଛନ୍ତି ଯେ କୃଷ୍ଣଙ୍କୁ ତାଙ୍କର ବିରହ ବେଦନା ଜଣାଇ ତାଙ୍କ ସହ ମିଳନ ସଂଗଠନ କରନ୍ତୁ। ଏହିପରି ନିବେଦନରେ ରାଧାଙ୍କର ଭକ୍ତି, ପ୍ରେମ ଓ ଆତ୍ମସମର୍ପଣର ମହତ୍ତ୍ୱ ପ୍ରକାଶ ପାଇଛି। ଧୀରେ ରାଧା କର ଧରି ଛାନ୍ଦରେ କବି ରାଧାଙ୍କର ଗଭୀର ପ୍ରେମ, ବିରହ ବେଦନା, ସମର୍ପିତ ହୃଦୟ ଓ ପ୍ରେମ ଭକ୍ତିର ମହିମାକୁ ଅତ୍ୟନ୍ତ ରସମୟ ଓ ଚିତ୍ରମୟ ଭାବରେ ଉପସ୍ଥାପନ କରିଛନ୍ତି। ଶେଷରେ ଗୋଟିଏ ବୁଲେଟ୍ ପଏଣ୍ଟଟିଏ ଲେଖିଦେବ ଯେ ଉକ୍ତ କବିତାରେ କବିଙ୍କ ରସଚେତନା ଅତ୍ୟନ୍ତ ଭାବଗର୍ଭକ ଓ ଚିତ୍ତାକର୍ଷକ। ଦେଖ ପିଲେ, ପ୍ରଥମ ପାଞ୍ଚ ଲାଇନ୍, ଏନ୍ସରର ପ୍ରଥମ ପାଞ୍ଚ ଲାଇନ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଣ୍ଡ ସେହି ପାଞ୍ଚ ଲାଇନ୍ ଯଦି ଏକ୍ଜାମିନର ଯଦି ଦେଖିକି ଯଦି ଖୁସି ହୋଇଗଲା ନା, ଯଦି ଇମ୍ପ୍ରେସ୍ ହେଇଗଲା ନା, ଡେଫିନେଟଲି ପିଲେ ତୁମକୁ ମାର୍କ ଦେବ। କାହିଁକି ନା ତୁମର ଯେଉଁ ସାତ ଗୋଟି ବହିରେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ କିୱାର୍ଡସକୁ ମୁଁ ଆଧାରିତ କରିକି ଡିପଲି ରାତ୍ରି ଅନିଦ୍ରା କରିକି ଡିପଲି ଆନାଲିସିସ୍ କରିକି ମୁଁ ତୁମମାନଙ୍କ ପାଇଁ ଗୋଟିଏ ମାତ୍ର ଆନ୍ସର ଲେଖିକି ଆଣିଛି। ଦେଖ ପିଲେ, ଏଇଟା ପ୍ରଥମେ ଲେଖିଦେଇ ଆସ ନା, ମାର୍କର ଆଶା ଛାଡ଼ିଦିଅ। ଡେଫିନେଟଲି ଆଣ୍ଡ ଡେଫିନେଟଲି ତୁମକୁ ଏକ୍ଜାମିନର ତୁମକୁ 100% ମାର୍କ ଦେବ। ଆଣ୍ଡ ଏହି ବିଷୟରୁ ହିଁ ଲଙ୍ଗ କ୍ୱେଶ୍ଚନ୍ ଡେଫିନେଟଲି ଏ ବର୍ଷ ଆସିବ। ତେଣୁ ଏହାକୁ ଅତି ସୁନ୍ଦର ଭାବରେ ପ୍ରାକ୍ଟିସ୍ କରିଦିଅ ଆଣ୍ଡ ମନୋହର ଭାବରେ ଏକ୍ଜାମରେ ଲେଖିଦେଇ ଆସ ଆଣ୍ଡ ଏକ୍ଜାମିନର ମନକୁ ଜିତି ନେଇ ଆସ। ତେଣୁ ନେକ୍ସଟ ଭିଡ଼ିଓ ଖୁବ୍ ଜଲ୍ଦି ଅପଲୋଡ ହବ। ତେଣୁ ଭିଡ଼ିଓ ଯଦି ୱାନ୍ସ ଯଦି ଭଲ ଲାଗିଲା ନା, ଦେଖ ପିଲା, ତୁମର ଗୋଟିଏ ସାଙ୍ଗକୁ ମାତ୍ର ତୁମେ ସେୟାର କରିଦିଅ, ମାତ୍ର ଗୋଟିଏ ସାଙ୍ଗକୁ ସେୟାର କରିଦିଅ। ଆଣ୍ଡ ଆଗାମୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅ। ତେଣୁ ବର୍ତ୍ତମାନ ପାଇଁ ଏତିକ ପିଲେ, ଦେଖା ହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଧମାକାଦାର ଟପିକ ମାଧ୍ୟମରେ।